ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ନୂଆ ମାସ ଆରମ୍ଭ ହେବା ସଙ୍ଗେ ସଙ୍ଗେ ଆମ ଓଡ଼ିଶା ସମେତ ସାରା ଦେଶରେ ପୁରାପୁରି 10ଟି ବଡ଼ ନିୟମ ଲାଗୁ ହେବାକୁ ଯାଉଛି, ଯେଉଁଥିପାଇଁ କିଛି ଲୋକଙ୍କୁ ଏଣିକି ଆଉ 10 କିଲୋ ଚାଉଳ ମିଳିବ ନାହିଁ, ଆଉ କିଛି ଲୋକଙ୍କ ରାସନ କାର୍ଡ଼ ମଧ୍ୟ କଟିବାକୁ ଯାଉଛି। ଏହା ସହିତ ଆଧାର କାର୍ଡ, LPG gas, bank loan ଏବଂ ରେଲୱେକୁ ନେଇ ମଧ୍ୟ ବହୁତ ବଡ଼ ନିୟମ ଆସିଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ସମସ୍ତ 10ଟି ଯାକ ନୂଆ ନିୟମ ବିଷୟରେ ଡିଟେଲ୍ସରେ କହିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ନିଜ ସାଙ୍ଗ, ପରିବାର ଲୋକଙ୍କ ସହ ସେୟାର କରି ସେମାନଙ୍କୁ ସଚେତନ କରନ୍ତୁ। ଭିଡ଼ିଓକୁ ଏବେଠୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ପ୍ରଥମ ନିୟମ ବିଷୟରେ। ପୂର୍ବରୁ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅନ୍ତର୍ଗତ ରାସନ କାର୍ଡଧାରୀମାନଙ୍କୁ ପରିବାରକୁ ମାସକୁ ସିଧାସଳଖ 35 କିଲୋ ଚାଉଳ ମିଳୁଥିଲା। ପରିବାରରେ ଲୋକ ସଂଖ୍ୟା କମ୍ ଥାଉ କି ଅଧିକ, ସମସ୍ତଙ୍କୁ ସମାନ 35 କିଲୋ ମିଳୁଥିଲା। କିନ୍ତୁ ଏବେ ସରକାର ଏହି ନିୟମ ବଦଳାଇ ଦେଇଛନ୍ତି। ଏବେ ପରିବାର ପିଛା ନୁହେଁ, ବରଂ ମୁଣ୍ଡ ପିଛା 7 କିଲୋ ଲେଖାଏଁ ଚାଉଳ ମିଳିବ ଏବଂ ଏହାର ସର୍ବାଧିକ ସୀମା 35 କିଲୋ ରହିବ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ପରିବାରରେ 3 ଜଣ ସଦସ୍ୟ ଅଛନ୍ତି, ତେବେ ମୁଣ୍ଡ ପିଛା 7 କିଲୋ ହିସାବରେ ଆପଣଙ୍କୁ ମୋଟ 21 କିଲୋ ଚାଉଳ ମିଳିବ। ଯଦି ପରିବାରରେ 5 ଜଣ ବା ତାଠାରୁ ଅଧିକ ଲୋକ ଅଛନ୍ତି, ତେବେ ବି ସର୍ବାଧିକ 35 କିଲୋ ହିଁ ଚାଉଳ ମିଳିବ, ତାଠାରୁ ଅଧିକ ମିଳିବ ନାହିଁ। ଦ୍ୱିତୀୟ ବଡ଼ ନିୟମ, ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନ୍ତର୍ଗତ ରାସନ କାର୍ଡଧାରୀଙ୍କୁ ମୁଣ୍ଡ ପିଛା ମାସକୁ 10 କିଲୋ ଲେଖାଏଁ ଚାଉଳ ଦେବାକୁ ଘୋଷଣା କରାଯାଇଥିଲା। କିନ୍ତୁ ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଏପର୍ଯ୍ୟନ୍ତ ନିଜ ରାସନ କାର୍ଡ eKYC କରିନାହାନ୍ତି, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ରିପୋର୍ଟ ଅନୁସାରେ ଓଡ଼ିଶାରେ ପ୍ରାୟ 20 ଲକ୍ଷ ଲୋକ eKYC କରିନାହାନ୍ତି, ତେଣୁ ସେମାନଙ୍କ ରାସନ କାର୍ଡ କଟିବାକୁ ଯାଉଛି। ତୃତୀୟ ବଡ଼ ନିୟମ, ଆଧାର କାର୍ଡରେ ମାଗଣା ସୁବିଧା। ଆଧାର କାର୍ଡ ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର। ଏଣିକି ଆଧାର କାର୍ଡରେ ଇମେଲ୍ ID update କରିବା ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ପୂର୍ବରୁ ଏଥିପାଇଁ 75 ଟଙ୍କା ଚାର୍ଜ ଦେବାକୁ ପଡ଼ୁଥିଲା। ଆପଣ ପାଇଁ ଆଧାର ମୋବାଇଲ ଆପ୍ ଜରିଆରେ 31 ଡିସେମ୍ବର 2026 ପର୍ଯ୍ୟନ୍ତ ଏହି ସୁବିଧା ମାଗଣାରେ ପାଇପାରିବେ। ଚତୁର୍ଥ ନିୟମ, LPG ଗ୍ୟାସ୍ ସବସିଡି ବନ୍ଦ। ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ ସିଲିଣ୍ଡର ପାଉଥିବା ଗ୍ରାହକମାନେ ଯଦି ଗତ ମାସ ଶେଷ ସୁଦ୍ଧା ନିଜର eKYC କରିନାହାନ୍ତି, ତେବେ ସେମାନଙ୍କୁ ମିଳୁଥିବା 300 ଟଙ୍କାର ସବସିଡି ଆଉ ମିଳିବ ନାହିଁ। ମନେ ରଖନ୍ତୁ, ବର୍ଷକୁ ଚାରୋଟି ସିଲିଣ୍ଡର ଉପରେ ମୋଟ 1200 ଟଙ୍କାର ସବସିଡି ମିଳେ, ଯାହା eKYC ନ କଲେ ବନ୍ଦ ହୋଇଯିବ। ପଞ୍ଚମ ବଡ଼ ନିୟମ, ଆଧାର ଲିଙ୍କ ନଥିଲେ ମିଳିବନି ଭତ୍ତା। ଯେଉଁମାନେ କେନ୍ଦ୍ର ସରକାରଙ୍କ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଜରିଆରେ ବ୍ୟାଙ୍କ ଆକାଉଣ୍ଟରେ ମାସିକ ପେନ୍ସନ୍ ବା ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ ରହିବା ବାଧ୍ୟତାମୂଳକ। ଓଡ଼ିଶାର ପ୍ରାୟ 30 ଲକ୍ଷରୁ ଅଧିକ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟରେ ଏହି ପେନ୍ସନ୍ ପାଉଛନ୍ତି। ଯଦି ଆଧାର ଲିଙ୍କ ନଥିବ, ତେବେ ଚଳିତ ମାସରୁ ଭତ୍ତା ଟଙ୍କା ଆକାଉଣ୍ଟକୁ ଆସିବ ନାହିଁ। 6 ନମ୍ବର ନିୟମ, ପାନ୍ କାର୍ଡ ପାଇଁ ଆଧାର ବାଧ୍ୟତାମୂଳକ। ଏଣିକି ଯଦି ଆପଣ କୌଣସି ନୂଆ ପାନ୍ କାର୍ଡ ତିଆରି କରିବାକୁ ଆପ୍ଲାଏ କରୁଛନ୍ତି, ତେବେ ସେଥିପାଇଁ ଆଧାର କାର୍ଡ ସମ୍ପୂର୍ଣ୍ଣ ବାଧ୍ୟତାମୂଳକ। ବିନା ଆଧାର କାର୍ଡରେ ଆପଣ ନୂଆ ପ୍ୟାନ୍ କାର୍ଡ ଆପ୍ଲାଏ କରିପାରିବେ ନାହିଁ। 7 ନମ୍ବର ନିୟମ, ରେଲୱେ ଟ୍ରେନ୍ ଯାତ୍ରୀଙ୍କ ପାଇଁ କଡ଼ା ନିୟମ। ରେଲୱେ ବିଭାଗ ପକ୍ଷରୁ ଜରିମାନା ରାଶିକୁ ବହୁତ ବଢ଼େଇ ଦିଆଯାଇଛି। ବିନା ଟିକେଟରେ ଯାତ୍ରା ଏଣିକି ସର୍ବାଧିକ 500 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲାଗିବ, ଯାହା ପୂର୍ବରୁ 250 ଟଙ୍କା ଥିଲା। ବିନା ଅନୁମତିରେ ସାମାନ ବିକ୍ରି 2000 ଟଙ୍କା ଫାଇନ୍ କିମ୍ବା 3 ମାସ ଜେଲ୍। ଧୂମ୍ରପାନ, ଟ୍ରେନ୍ କିମ୍ବା ଷ୍ଟେସନରେ ସ୍ମୋକିଂ କଲେ 2000 ଟଙ୍କା ଜରିମାନା। ମହିଳା କୋଚର ପୁରୁଷ ପ୍ରବେଶ 2500 ଟଙ୍କା ଫାଇନ୍। ରେଲୱେ କର୍ମଚାରୀଙ୍କ ସହ ଖରାପ ବ୍ୟବହାର 2500 ଟଙ୍କା ଫାଇନ୍। ଟ୍ରେନରେ ଭିକ୍ଷାବୃତ୍ତି 1000 ଟଙ୍କା ଫାଇନ୍। ବିପଦପୂର୍ଣ୍ଣ ସାମାନ ପରିବହନ 2000 ଟଙ୍କା ଫାଇନ୍। 8 ନମ୍ବର ନିୟମ, ପେଟ୍ରୋଲ ପମ୍ପରେ ଡିଜେଲ ଲିମିଟ୍ ଶେଷ। ପୂର୍ବରୁ ଯୁଦ୍ଧ ପରିସ୍ଥିତି ଯୋଗୁଁ କେନ୍ଦ୍ର ସରକାର ଗାଡ଼ିଗୁଡ଼ିକ ପାଇଁ ଦିନକୁ ସର୍ବାଧିକ 200 ଲିଟର ଡିଜେଲ ନେବାର ଏକ ସୀମା ବା ଲିମିଟ୍ ରଖିଥିଲେ। ବର୍ତ୍ତମାନ ସେହି ସମସ୍ୟା ଦୂର ହୋଇଥିବାରୁ ଏହି 200 ଲିଟର ଲିମିଟକୁ ସମ୍ପୂର୍ଣ୍ଣ ଉଠାଇ ଦିଆଯାଇଛି। ଏବେ ଗାଡ଼ି ଚାଳକମାନେ ନିଜ ଆବଶ୍ୟକତା ଅନୁସାରେ ଯେତେ ଇଚ୍ଛା ସେତେ ଡିଜେଲ ପକାଇ ପାରିବେ। 9 ନମ୍ବର ନିୟମ, ଏହି ମାସରେ ବ୍ୟାଙ୍କ ବନ୍ଦ। ଚଳିତ ମାସରେ ଓଡ଼ିଶା ବ୍ୟାଙ୍କଗୁଡ଼ିକ କେଉଁ କେଉଁ ଦିନ ବନ୍ଦ ରହିବ, ତାହା ଜାଣି ରଖନ୍ତୁ। 5 ତାରିଖ ରବିବାର, 11 ତାରିଖ ଦ୍ୱିତୀୟ ଶନିବାର, 12 ତାରିଖ ରବିବାର, 16 ତାରିଖ ପବିତ୍ର ରଥଯାତ୍ରା ଉପଲକ୍ଷେ ବ୍ୟାଙ୍କ ବନ୍ଦ ରହିବ। 19 ତାରିଖ ରବିବାର, 2 ତାରିଖ ଚତୁର୍ଥ ଶନିବାର ଏବଂ 26 ତାରିଖ ହେଉଛି ରବିବାର। 10 ନମ୍ବର ନିୟମ, ପାସପୋର୍ଟ ତିଆରି କରିବା ହେଲା ମହଙ୍ଗା। ଯଦି ଆପଣ ନୂଆ ପାସପୋର୍ଟ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 36 ପୃଷ୍ଠାର ସାଧାରଣ ପାସପୋର୍ଟ ପାଇଁ 1500 ବଦଳରେ 2500 ଟଙ୍କା ଦେବାକୁ ପଡ଼ିବ। 36 ପୃଷ୍ଠାର ତତ୍କାଳ ପାସପୋର୍ଟ ପାଇଁ 3500 ବଦଳରେ 5000 ଟଙ୍କା ଲାଗିବ। 60 ପୃଷ୍ଠାର ନର୍ମାଲ ପାଇଁ 3500 ଟଙ୍କା ଏବଂ ତତ୍କାଳକ ପାଇଁ 6000 ଟଙ୍କା ଚାର୍ଜ ଲାଗିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଜୁଲାଇ ମାସରୁ ଲାଗୁ ହେବାକୁ ଯାଉଥିବା 10ଟି ବଡ଼ ନିୟମ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସୂଚନାପୂର୍ଣ୍ଣ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହ ଏହାକୁ ଏବେ ହିଁ ସେୟାର କରନ୍ତୁ, ଯେମିତି ସମସ୍ତେ ସତର୍କ ରହିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।